ତମେ ଚାହୁଁଛ ଯେ ଲୋକମାନେ ନିଜ ଜୀବନ ଛାଡ଼ିକି ତମ ଛଳନାରେ ଫସିଯାଆନ୍ତୁ? କାଇଁ, ତମେ ଏମିତି କ'ଣ କି? କିଏ ତମେ? ଏକ ନମ୍ବରର ଲୋଭୀ ଝିଅ ତମେ।
କ'ଣ ହେଲା ସାନ ବାବୁ? ମଣିଷ ଦେଖିକି ନିଷ୍ପତ୍ତି ବଦଳେଇ ଦେଲେ ନା କ'ଣ? ଆପଣ କ'ଣ ଆପଣଙ୍କ କଥା ଏବେ ଫେରେଇ ନେବେ କି?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ପଢ଼ିବା ପାଇଁ ସୁଯୋଗ ଦେଇଥିଲି ତମକୁ, ହେଲେ ତମେ କ'ଣ ବାଛିଲ? ନିଜ ଓଢ଼ଣୀ ଖୋଲିବା। ଯଦି ସେଇଆ ହିଁ କରିବାର ଥିଲା, ତାହେଲେ ପୁଣି ଏସବୁ କରିବାର ମାନେ କ'ଣ? ହଁ, ଏ ଯେଉଁ ଭଲ ବିଷୟରେ କହିବା ନା, କେବଳ ତମ ସୁଆଙ୍ଗ, ଆଉ କିଛି ବି ନୁହେଁ। କ'ଣ ଚାହୁଁଛ ତମେ? ତମେ ଚାହୁଁଛ ଯେ ଲୋକମାନେ ନିଜ ଜୀବନ ଛାଡ଼ିକି ତମ ଛଳନାରେ ଫସିଯାଆନ୍ତୁ? କାଇଁ, ତମେ ଏମିତି କ'ଣ କି? କିଏ ତମେ? ଏକ ନମ୍ବରର ଲୋଭୀ ଝିଅ ତମେ। ଆଉ ତମର ଏ ଲୋଭ ଦିନେ ତମ ନିଜ ଲୋକଙ୍କୁ ସାଙ୍ଗରେ ନେଇକି ବୁଡ଼ିଯିବ। ଯାଅ, ଭିତରକୁ ଯାଅ। ଭିତରକୁ ଯିବା ପାଇଁ ଅଟକେଇବିନି ତମକୁ। ଏଇଥିପାଇଁ ନୁହେଁ ଯେ ତମେ ଠିକ୍, କେବଳ ଏଇଥିପାଇଁ କାହିଁକିନା ମୋ ମା ମୋତେ ଗୋଟେ ଭଲ ମଣିଷ କରିକି ଗଢ଼ିଛନ୍ତି ଆଉ ଭଲ ଶିକ୍ଷା ଦେଇଛନ୍ତି। ପ୍ଲିଜ୍ ତାଙ୍କୁ ଭିତରକୁ ଯିବାକୁ ଦିଅନ୍ତୁ। ଯାଅ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।